ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ନାରୀମାନଙ୍କୁ ସଚେତନତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପାଟପୁର ପଞ୍ଚାୟତ ହାଟପଡ଼ିଆ ପାଟପୁରଠାରେ ନାରୀ ଶକ୍ତି ଟ୍ରଷ୍ଟ ଜଗତସିଂହପୁର ଓ ଭିଡିଓ ଭଲ୍ୟୁଣ୍ଟର୍ସ ଗୋଆ ଦ୍ୱାରା 113ତମ ଅନ୍ତର୍ଜାତୀୟ ମହିଳା ଦିବସ 2023 ପାଳନ ହୋଇଯାଇଛି। ଏହି ଆଲୋଚନା ଚକ୍ରର ବିଷୟ ମହିଳା ରୋଜଗାର ଓ ସ୍ୱାବଲମ୍ବନଶୀଳତା। ନାରୀ ଶକ୍ତି ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ସୁଶ୍ରୀ ଅନୁପମା ସେଠୀ ନାରୀ ଶକ୍ତି ଟ୍ରଷ୍ଟର ସୃଷ୍ଟି ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଭିଡିଓ ଭଲ୍ୟୁଣ୍ଟର୍ସର କାର୍ଯ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଜଣାଇବା ସହିତ ଭିଡିଓ ସାମ୍ବାଦିକତା ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ ଜଗତସିଂହପୁର ଜିଲ୍ଲା ସହିତ ଓଡ଼ିଶାର ଅନେକ ଜିଲ୍ଲାରେ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ ରୋଜଗାର, ମହିଳା ସୁରକ୍ଷା, ବୃଦ୍ଧା ବୃଦ୍ଧି ପେନ୍ସନ୍ ଭଳି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଛନ୍ତି। ମହିଳା ରୋଜଗାର ଓ ସ୍ୱାବଲମ୍ବନଶୀଳତା ଉପରେ ବହୁ ଉପାଦେୟ ମର୍ମସ୍ପର୍ଶୀ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜୟା ଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଓ ସମ୍ମାନିତ ଅତିଥି ଭାବରେ ନୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ବ୍ଲକ, ବରେଣ୍ୟ ଅତିଥିବୃନ୍ଦ ହେମନ୍ତ କୁମାର ସେଠୀ, ଅଧ୍ୟକ୍ଷ, ସାମଗଳ ଉପକାରାଗାର, ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ, ନନ୍ଦିନୀ ପଣ୍ଡା, ସମାଜସେବିକା, କଳ୍ପନା ସୁତାର, ସମାଜସେବିକା, ଅଞ୍ଜନା ନାୟକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଜ୍ୟୋତିପ୍ରକାଶ ପାଣି, ପାଟପୁର ପଞ୍ଚାୟତ ସମିତି ସଭ୍ୟ, ଗୀତାଞ୍ଜଳି ସେଠୀ, ସମାଜସେବିକା, ସ୍ମିତାଶ୍ରୀ ସାମଲ, ଯୁବ ଉଦ୍ୟୋଗୀ, ସମାଜସେବିକା। ମଞ୍ଚାସୀନ ଅତିଥି ବୃନ୍ଦଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହିତ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପବୃକ୍ଷ ଦେଇ ସମ୍ମାନିତ କରାଯାଇଥିଲା। ନାରୀ ଶକ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ଅନୁପମା ସେଠୀ ମହୋଦୟା ସଭାପତିତ୍ୱ କରିଥିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ମହିଳା ରୋଜଗାର ଓ ସ୍ୱାବଲମ୍ବନଶୀଳତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ମୁଖ୍ୟ ଅତିଥି ନିଜର ଓଜସ୍ୱିନୀ ବକ୍ତବ୍ୟରେ ସ୍ତବ୍ଧ କରିଦେଇଥିଲେ କାର୍ଯ୍ୟକ୍ରମ ସ୍ଥଳ। ନାରୀ ଶକ୍ତି ସମ୍ମାନ 2023ରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ମହିଳା ବିଭିନ୍ନ ପଞ୍ଚାୟତରୁ ସାମିଲ ହୋଇଥିଲେ। ନାରୀ ଶକ୍ତି ପ୍ରତିଭା ସମ୍ମାନ 2023ରେ ଏସ୍.ଏମ୍. ସିପ୍ରା, ପାୟଲ ଦାସ, ରଶ୍ମିତା ନାୟକଙ୍କୁ ସମ୍ମାନିତ କରାଗଲା। ନାରୀ ଶକ୍ତି ସେବାର ସମ୍ମାନ 2023ରେ ସଂଯୁକ୍ତା ବିଶ୍ୱାଳ, ପିନୁରାଣୀ ନାୟକ, ମମତା ଜେନାଙ୍କୁ ସମ୍ମାନିତ କରାଗଲା। ଟ୍ରଷ୍ଟର ସଦସ୍ୟ ବବୁଲ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଫିରୋଜ ବେଉରା, ସାଗର ମହାନ୍ତି, ରାଜେନ୍ଦ୍ର ସେଠୀ, ସତ୍ୟଜିତ ସାହୁ, ଅର୍ଜୁନ ଚରଣ ସେଠୀ, କଳ୍ପନା ମହାପାତ୍ର, ସସ୍ମିତା ସ୍ୱାଇଁ, ତିଳୋତ୍ତମା ଦାସ, ବିଜୟଲକ୍ଷ୍ମୀ ଲେଙ୍କା, ଚିନ୍ମୟୀ ଶତପଥୀ, ମମତା ସାହୁ, ବାସନ୍ତୀ କଣ୍ଠ, ମିନତୀ ପ୍ରଧାନ, ବବିତା ଦାସ, ସ୍ୱର୍ଣ୍ଣଲତା ସ୍ୱାଇଁ, ନିର୍ମଳା ପ୍ରଧାନ, ରିଙ୍କି ମଲ୍ଲିକ, କନକଲତା ମଲ୍ଲ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
ଆଜି ଆପଣ ଆସିଛନ୍ତି, ମହିଳାମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଛି, କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ ୟା ଉପରେ?
ତ ବହୁତ ସୁନ୍ଦର ଲାଗୁଛି ପରିବେଶ। ମୁଁ ତ ଭାବୁଛି ଯେ ବାସ୍ତବିକ ଯେଉଁ ନାରୀ ଶକ୍ତି ଟ୍ରଷ୍ଟ ଆଜି ତାର ଗୋଟେ ଆକ୍ସନ୍ ମୋଡ଼ରେ ଅଛି କି ଆଟେମ୍ପ ନେଇଛି, ପ୍ରକୃତରେ ବୁଲି ବୁଲି ମହିଳାମାନଙ୍କର ବାସ୍ତବିକ ଯେଉଁ ସମସ୍ୟା ଗୁଡ଼ିକ, ମୌଳିକ ସମସ୍ୟା ଗୁଡ଼ିକ ଆଜି ଉପସ୍ଥାପନା କରୁଛି ଏବଂ ମହିଳାମାନେ କେମିତି ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ହେବେ ଏବଂ ସ୍ୱାବଲମ୍ବନଶୀଳ ହେବେ, ତାକୁ ମଧ୍ୟ ଏ ମଞ୍ଚରୁ ତାକୁ ମାନେ ଡାଇରେକ୍ଟ ଭାବରେ, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗର ହାତ ବଢ଼ାଉଛି।
ମୁଁ ସୁଶ୍ରୀ ଅନୁପମା ସେଠୀ, ନାରୀ ଶକ୍ତି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟ।
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମ ଆପଣଙ୍କର ଏଠି ଚାଲିଛି?
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ମାଆମାନଙ୍କର ସଂଗଠନ ପ୍ରତି ସମ୍ମାନ ଏବଂ ଭଲ ପାଇବା, ତା ସହିତ ସହଯୋଗ ରହିଛି। ନାରୀ ଶକ୍ତି ଟ୍ରଷ୍ଟ 8 ବର୍ଷ ହେଲାଣି ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ କାମ କରୁଛି। ମାଆମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଥାନା ଆଉ ଡାକ୍ତରଖାନା ଯେଉଁ ଜାଗାରେ ସାଧାରଣ ଜନତାଙ୍କର ଆବଶ୍ୟକତା ପଡ଼େ, ସେଇ ଉପରେ ନାରୀ ଶକ୍ତି ଟ୍ରଷ୍ଟ କାମ କରୁଛି।
ମହିଳା ଦିବସ ଯେଉଁଟା ପାଳନ ହେଉଛି, ମାର୍ଚ୍ଚ 8ରେ ହେବା କଥା, ବର୍ତ୍ତମାନ ଆଜି କାହିଁ ହେଉଛି?
ମାର୍ଚ୍ଚ 8ଟା ଯେ କେବଳ ମହିଳାମାନଙ୍କ ଦିନ ତା ନୁହେଁ, ମହିଳାମାନଙ୍କର ଦିନ ସବୁଦିନ ଏବଂ ଆମେ ଚିନ୍ତା କରିଛୁ ଯେ ଗୋଟିଏ ମାସ ଧରି ଆମେ ମହିଳା ଦିବସ ପାଳନ କରିବୁ। ସେଥିପାଇଁ ମାର୍ଚ୍ଚ 8ରେ ନ କରି ମାର୍ଚ୍ଚ 10ରେ ମଧ୍ୟ କରୁଛୁ। ଆମେ ସାରା ଓଡ଼ିଶାରେ ବିଭିନ୍ନ ଅଲଗା ଅଲଗା ଦିନରେ ପାଳନ କରୁଛୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ ଆଉ ତାର ଆଭିମୁଖ୍ୟ କ'ଣ ଅଛି?
ଆମର ତ ମାର୍ଚ୍ଚ 8ରେ ବିଶ୍ୱ ମହିଳା ଦିବସ ଥିଲା, କିନ୍ତୁ ଆମେ ସେଦିନ ପାଳନ କରିନଥିଲୁ। ସଂକଳ୍ପ ନେଇଥିଲୁ ଯେ ଆମେ ଗୋଟେ ମାସ ଧରିକି ମହିଳା ଦିବସ ପାଳନ କରିବୁ ବୋଲି। ଆଜି ନାରୀ ଶକ୍ତି ଟ୍ରଷ୍ଟ ଦ୍ୱାରା ଆୟୋଜିତ କରାଯାଇଛି ବିଶ୍ୱ ମହିଳା ଦିବସ, ଆଉ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ସୁଦୂର କଟକରୁ ଆମ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସମସ୍ତେ ସବୁ ମହିଳାମାନଙ୍କୁ ଅତିଥି ରୂପରେ ଆଜି ଡକାଯାଇଛି। ମହିଳା ଯେ କେବଳ ରାନ୍ଧିବାଢ଼ି ଖାଇବାକୁ ଦେବ ଏବଂ ଘରେ ରହିକି ତା ସ୍ୱାମୀ ପିଲାଙ୍କର ଖବର ବୁଝିବ, ସେ କଥା ନୁହେଁ। ମହିଳାମାନେ ମଧ୍ୟ ଆଜିକାଲି ସମାଜରେ ପୁରୁଷଙ୍କ ଭଳି ପୁରୁଷଙ୍କ ସମକକ୍ଷ ହେବା ଉଚିତ ଏବଂ ସେମାନଙ୍କର ମୌଳିକ ଅଧିକାର କ'ଣ ଅଛି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ରୋଜଗାର କ୍ଷମ ହେବେ, ସେଥିପାଇଁ କି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ମିଶନ ଶକ୍ତି, ଯେଉଁ SHG group ମାନେ କରାଯାଉଛି।
ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।